ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ, ଯାହାର ଟାଇଟଲ୍ ରହିବ "All sign reading next 7 days"। ଆପଣଙ୍କ ଲାଇଫ୍ରେ କ'ଣ ହେବାକୁ ଯାଉଛି, ଗଡ଼୍ କ'ଣ ବ୍ଲେସିଂ ଦେଉଛନ୍ତି, ଏଞ୍ଜେଲ୍ କ'ଣ ମେସେଜ୍ ଦେଉଛନ୍ତି, ଆସନ୍ତୁ ଚେକ୍ କରିବା। ଅଲ୍ ସାଇନ୍ ରିଡ଼ିଂ ରହିବ, air sign, fire sign, water sign, earth sign, 12ଟାକ ରାଶି ଆମେ କଭର୍ କରିବା ଗୋଟେ ରିଡ଼ିଂରେ। Okay, all sign next 7 days କ'ଣ ଆପଣଙ୍କୁ ବ୍ଲେସିଂ, କ'ଣ ଆପଣଙ୍କୁ ସବୁ ଏଞ୍ଜେଲ୍ ମେସେଜ୍, ଗାଇଡ଼ାନ୍ସ କ'ଣ ଦେଉଛନ୍ତି, ଲାଇଫ୍ରେ କ'ଣ ହେବାର ଅଛି, ନେକ୍ସଟ 7 ଡେଜ୍ ଆପଣଙ୍କର କେମିତି ରହିବ, ଆସନ୍ତୁ ଚେକ୍ କରିବା। ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ, ପୁଅ ଝିଅ ସମସ୍ତେ ଏନ୍ଜୟ କରିପାରିବେ। ଜେନେରାଲ ଗାଇଡ଼ାନ୍ସ ପର୍ପଜ୍ରେ ହେଉଛି, କାହାର ପର୍ସନାଲ୍ ରିଡ଼ିଂ ନୁହେଁ, ଟାଇମଲେସ୍ ତ ନୁହେଁ, ଯେହେତୁ ନେକ୍ସଟ 7 ଡେଜ୍ କହିଲି, କଲେକ୍ଟିଭ୍ ରିଡ଼ିଂ ରହିବ। ଠିକ୍ ଅଛି, ଆପଣ ଚେକ୍ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ ଆଉ ରିଡ଼ିଂ ରେଜୋନେଟ୍ ହେଲା "I claim the energy" ଲେଖିବେ। ଆସନ୍ତୁ ରିଡ଼ିଂକୁ ଯିବା। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ, ନେକ୍ସଟ 7 ଡେଜ୍ ଭିଉଅର୍ସଙ୍କ ଲାଇଫ୍ରେ କ'ଣ ହେବ? Knight of Pentacles, Strength, Queen of Swords, Seven of Pentacles, the Star, Wheel of Fortune, Two of Cups, Page of Pentacles. Hope ସମସ୍ତଙ୍କୁ କାର୍ଡ଼ ଦେଖାଉଛି, ଭିଜିବଲ୍ ହେଉଥିବ କାର୍ଡ଼। ଓକେ, ରିଡ଼ିଂକୁ ଆସିବା। ନେକ୍ସଟ 7 ଡେଜ୍ ଆପଣଙ୍କର ଯେଉଁ କାମ ସବୁ ପେଣ୍ଡିଂ ପଡ଼ିଥିଲା, କିଛି ଆପଣ ପ୍ରୋଜେକ୍ଟ ହୋଲ୍ଡ କରିକି ରଖିଛନ୍ତି, ଆଗକୁ ବଢ଼ୁନି, ଯେଉଁ ଯେତିକି ଇମ୍ପ୍ରୁଭମେଣ୍ଟ ହେଇଥିଲା ସେତିକି ଇମ୍ପ୍ରୁଭମେଣ୍ଟରେ ଅଛି, ତା ପାଇଁ ଆଉ ଟିକିଏ ସମୟ ଲାଗିବ। ଷ୍ଟ୍ରେନ୍ଥର କାର୍ଡ଼ ପଡ଼ିଛି। ଆପଣ ବହୁତ ଦିନରୁ ସେ କାମକୁ ୱେଟ୍ କରିଛନ୍ତି। କୌଣସି ରିଲେସନସିପ୍ରେ ହେଉ, କମିଟମେଣ୍ଟ ମିଳୁନି ଆପଣଙ୍କୁ, ରିଲେସନସିପ୍ରେ କମିଟମେଣ୍ଟ ମିଳିବାର ଦେଖାଯାଉଛି। ବହୁତ ଦିନରୁ ଆପଣଙ୍କର କିଛି ପଇସା ଆପଣଙ୍କର ପଡ଼ିକି ଥିଲା, କୌଣସି ପ୍ରପର୍ଟି ଆପଣଙ୍କର ଡିଲ୍ ହେଇପାରୁନଥିଲା, ତାକୁ ସେଲ୍ କରିପାରୁନଥିଲେ କି ପ୍ରପର୍ଟି ନେଇକି କୌଣସି ପ୍ରକାର ପ୍ରୋଜେକ୍ଟ ଆଗକୁ ବଢ଼ୁନଥିଲା, ସେ ପ୍ରୋଜେକ୍ଟ ଆଗକୁ ବଢ଼ିଲା ଭଳିଆ ନେକ୍ସଟ 7 ଡେଜ୍ରେ ଦେଖାଯାଉଛି। କୌଣସି ଫିମେଲ୍ ଆପଣଙ୍କୁ ଏ ମନ୍ଥରେ ଲିଡ଼୍ କରିପାରନ୍ତି। ସେ ଆପଣ ଦେଖୁଛନ୍ତି, ଆପଣ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କ ଲାଇଫ୍ରେ ଜଣେ ଫିମେଲ୍ କ୍ୟାରେକ୍ଟରର ବହୁତ ଏଇ 7 ଡେଜ୍ରେ ରୋଲ୍ ରହିବ ଆଉ ଇନଫ୍ଲୁଏନ୍ସ ରହିବ। ସେମାନେ ଏଇ ୱିକ୍ରେ ଆପଣଙ୍କୁ ଇନଫ୍ଲୁଏନ୍ସ କରିପାରନ୍ତି। ଠିକ୍ ଅଛି, ବହୁତ ସାରା ଷ୍ଟ୍ରେନ୍ଥ ଲାଗିବ ଆପଣଙ୍କୁ କିଛି କାମ କରିବା ପାଇଁ। ଧୈର୍ଯ୍ୟର ସହକାରେ ଆପଣ ଏତେ ଦିନ ହେଲାଣି ଗୋଟେ କାମ ପାଇଁ ୱେଟ୍ କରିଛନ୍ତି, ସେ କାମ ଫୁଲଫିଲ୍ ହେବାର ଦେଖାଉଛି। ଷ୍ଟାର କାର୍ଡ଼ ପଡ଼ିଛି, ସେ କାମ ବହୁତ ଜଲ୍ଦି ଆପଣଙ୍କର ଫୁଲଫିଲ୍ ହେବ, ବହୁତ ଜଲ୍ଦି ଇନ୍ the sense ଏଇ ୱିକ୍ରେ ହିଁ ଆପଣଙ୍କର କିଛି ଫୁଲଫିଲ୍ ହେଲା ଭଳିଆ ଦେଖାଉଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ର ବି କାର୍ଡ଼ ପଡ଼ିଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ ମାନେ ଆପଣଙ୍କର ସମୟ ବଦଳୁଛି। ଆପଣ ବହୁତ ଦିନରୁ, ବହୁତ ଟାଇମ୍ରୁ ଗୋଟେ ସିଚୁଏସନ୍ରେ ଷ୍ଟକ୍ ହେଇକି ଥିଲେ। କୌଣସି ରିଲେସନସିପ୍ରେ ଆପଣଙ୍କୁ କମିଟମେଣ୍ଟ ମିଳୁନଥିଲା, ରିଲେସନସିପ୍ରେ ଆପଣଙ୍କୁ ରେସପେକ୍ଟ ମିଳୁନଥିଲା, ରିଲେସନସିପ୍ ପାଇଁ ଆପଣ ବହୁତ ଦିନରୁ ୱେଟ୍ କରୁଛନ୍ତି, ହଜବେଣ୍ଡ ୱାଇଫ୍ ରିଲେସନ୍ ବି ହେଉ, ସେ ହାରମୋନି ନଥିଲା, ତ ସେ ହାରମୋନିର କାର୍ଡ଼ ପଡ଼ିଛି। ତ ହାରମୋନି ଆପଣଙ୍କ ଲାଇଫ୍ରେ ଆସିବ। କିଛି ନୂଆ ଆପଣ ଲାଇଫ୍ରେ କରିବେ, ନୂଆ କିଛି ଜିନିଷ ବି ଆପଣଙ୍କ ଲାଇଫ୍କୁ ଆଟ୍ରାକ୍ଟ ହେଉଛି, ସେଟା ବି ଦେଖାଉଛି। ପେଜ୍ ଅଫ୍ ପେଣ୍ଟିକଲ୍ସ ବି କାର୍ଡ଼ ଅଛି, ଯେଉଁଥିପାଇଁ ଓଭର ମାନେ ଥଟ୍ ରହିବ ଆପଣଙ୍କର ମନି ପାଇଁ। ଠିକ୍ ଅଛି, ଆର୍ଥ ସାଇନ୍ର ବହୁତ ବହୁତ ଏନର୍ଜି ଦେଖାଉଛି, ବଟ୍ ମେଜର ଅର୍କାନାର ବି କାର୍ଡ଼ ତିନିଟା ପଡ଼ିଛି। ପର୍ସନାଲିଟିର କାର୍ଡ଼ ପଡ଼ିଛି। ଏଇ ୱିକ୍ରେ ଆପଣ ଆପଣଙ୍କ ପର୍ସନାଲିଟିକି ବହୁତ ମେଣ୍ଟେନ୍ ରଖିବେ। ମାନେ ନୂଆ, ମାନେ ଯିଏ ବି କିଛି ନିଜ ପର୍ସନାଲିଟିକି ଡେଭଲପ୍ କରିବା ପାଇଁ କିଛି କରୁନଥିଲେ, ତାଙ୍କୁ ଏଇ ୱିକ୍ରେ ଫିଲ୍ ହେବ ଯେ ନାଇଁ, ନିଜ ପର୍ସନାଲିଟିକି ଡେଭଲପ୍ କଲେ ମେ ବି ସାମ୍ନାବାଲା ଆଟ୍ରାକ୍ଟ ହେବ କି ସାମ୍ନାବାଲା ଠିକ୍ସେ ରେସପେକ୍ଟ ଦେବ କି ସାମ୍ନାବାଲା ଠିକ୍ସେ କଥା କହିବ। ଏଇ ଜିନିଷ ଆପଣଙ୍କୁ ଫିଲ୍ ହେବ। ପର୍ସନାଲିଟିର ଟୋଟାଲି କାର୍ଡ଼ ଅଛି ଆଉ ମନିର ବି କାର୍ଡ଼ ଅଛି। କୌଣସି ଜାଗାରେ ମନି ଆପଣଙ୍କର ଷ୍ଟକ୍ ହେଇଥିବାର ଦେଖାଯାଉଛି ଆଉ ସେଇ ଷ୍ଟକ୍ ମନି ହିଁ ଆପଣଙ୍କର ବାହାରିବ। କୌଣସି ନୂଆ ପ୍ରୋଜେକ୍ଟରେ ହେଉ, ଆପଣ ବହୁତ ଦିନରୁ ଆପଣଙ୍କ ପ୍ୟାରେଣ୍ଟାଲ୍ ପ୍ରପର୍ଟି ହେଉ, ତାକୁ ବିକି ପାରୁନାହାନ୍ତି, ସେଲ୍ ହେଇପାରୁନି, କି ଆପଣ ତାକୁ କିଛି ରିନୋଭେସନ୍ କରିବାକୁ ଚାହୁଁଛନ୍ତି, ତାକୁ ଏନ୍ଜୟ କରିପାରୁନାହାନ୍ତି। ସବୁବେଳେ ମ୍ୟାଟେରିଆଲ୍ ଥିଙ୍ଗସ୍ ଗୁଡ଼ାକ, ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ସବୁ ଜିନିଷ ଏନ୍ଜୟମେଣ୍ଟ ପାଇଁ ଥାଏ। ତ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ଆପଣ ସେ ଜିନିଷ ଗୁଡ଼ାକୁ ଏନ୍ଜୟ କରିପାରୁନାହାନ୍ତି ବୋଲି ଆପଣ ବହୁତ ମାନେ ଅପସେଟ୍ ଅଛନ୍ତି। ବଟ୍ ଏଥିପାଇଁ ଆପଣଙ୍କୁ ଟିକେ ଆକ୍ସନ୍ ନେବାକୁ ପଡ଼ିବ। କାର୍ଡ଼ ଆପଣ ଯେମିତି ଅଛି ସେମିତି ରହିଗଲେ ସେ ଜିନିଷ ଆଗକୁ ଗ୍ରୋ କରିବନି। ତ ଆପଣଙ୍କୁ କେଉଁଠି ନା କେଉଁଠି ଲୁପ୍ ହୋଲ୍ ଅଛି, ସେ ଲୁପ୍ ହୋଲ୍ ଆପଣଙ୍କୁ ମିଳିବ, ତା ଉପରେ ଆପଣଙ୍କୁ କାମ କରିବାର ଅଛି। କାମ କଲେ ଆପଣଙ୍କୁ ଯାଇକି ବେନିଫିଟ୍ ଆଗକୁ ମିଳିବ। ତ ବାଲାନ୍ସ କରିକି ଚାଲିବେ, କାହାକୁ ହର୍ଟ କରିବେନି, କାହାକୁ ଖରାପ କଥା କହିବେନି। ଚକ୍ରା ହିଲିଂର ବି ଦେଖାଉଛି, ଆପଣ ନିଜ ଚକ୍ରାକୁ ହିଲିଂ କରନ୍ତୁ। କିଛି ନ ହଉ, ମାନେ 15-10 ମିନିଟ୍ ଖଣ୍ଡେ ଆପଣ ମେଡ଼ିଟେସନରେ ବସନ୍ତୁ। ଏଭ୍ରିଡେ 10 ମିନିଟ୍ ଯଦି ଆପଣ ମେଡ଼ିଟେସନରେ ବସିବେ, ଆପଣଙ୍କ ଲାଇଫ୍ ବହୁତ ଭଲ ଯିବ, ବହୁତ ଭଲ ଯିବ। ଆପଣ ଯେଉଁ ଜାଗାରେ ଅଟକି ଯାଉଛନ୍ତି ଯେ ମୋତେ ଏଇ ଜିନିଷର ଡିସିସନ୍ ମିଳୁନି କି ମୁଁ କିଛି ଭଲ ଡିସିସନ୍ ନେଇପାରୁନି, ସେ ଜାଗାରେ ଆପଣଙ୍କର ବ୍ଲକେଜେସ୍ ଖୋଲିଲେ ଆପଣଙ୍କୁ ସାର୍ପ ମାଇଣ୍ଡ ହେବା ସହିତ ଆପଣ ନିଜେ ନିଜେ ଡିସିସନ୍ ନେବାକୁ ଷ୍ଟାର୍ଟ କରିବେ ଯେ ମୁଁ ଏଇ ଡିସିସନ୍ଟା ମୋ ପାଇଁ ବେଟର୍ ହେବ। କୌଣସି ଲେଡ଼ିର ଇନଫ୍ଲୁଏନ୍ସ ଦେଖାଉଛି, ମାନେ ଆପଣଙ୍କ ମଦର ହେଇପାରନ୍ତି, ଆପଣଙ୍କ ସିଷ୍ଟର ହେଇପାରନ୍ତି, ଆପଣଙ୍କର କିଏ ବି ଘରେ ଯେଉଁମାନେ ବେଶୀ ଡିସିସନ୍ ଦେଉଛନ୍ତି, ଡିସିସନ୍ ମେକର୍ ଲେଡ଼ିଜ୍, ଆପଣଙ୍କୁ ଏଇ ଇଏରେ ଆପଣଙ୍କୁ ଲେଡ଼ି ଲକ୍ ଦେଖାଯାଉଛି। ତାଙ୍କର ମାନେ ଗାଇଡ଼ାନ୍ସରେ ଆପଣ କାମ କଲେ ବହୁତ ଭଲ ରହିବ ଏଇ ୱିକ୍ରେ ଦେଖାଯାଉଛି। ଯଦି କୌଣସି ପ୍ରକାର ବି କାମ କରୁଛନ୍ତି, ଆପଣ ମାଆଙ୍କୁ ପଚାରିକି କରନ୍ତୁ ନା ଯେ ମା, ମୁଁ ଏଇଟା କରିବି କି ଏଇଟା କରିବିନି, କି ଭଉଣୀ, ଏଇଟା କରିବି ନା କରିବିନି, ସ୍ତ୍ରୀଙ୍କୁ ପଚାରନ୍ତୁ। ଲେଡ଼ି ଲକ୍ ଏଇ ୱିକ୍ରେ ଆପଣଙ୍କର ବହୁତ ଭଲ କାମ ଦେବ। ଠିକ୍ ଅଛି। ଯେଉଁମାନେ କମିଟମେଣ୍ଟ ପାଇନଥିଲେ 2 ମନ୍ଥସରେ, ତାଙ୍କ ପାଇଁ କମିଟମେଣ୍ଟ ଦେଖାଉଛି। ଏଇ ୱିକ୍ରେ ଆପଣଙ୍କୁ କୌଣସି ପ୍ରକାର ନୂଆ ଅଫର୍, ନୂଆ କମିଟମେଣ୍ଟ, ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କିଛି ନୂଆ ପ୍ରପୋଜାଲ୍ ଆସିବାକୁ ଲାଗିବ। ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଆଉ ପାର୍ଟନରସିପ୍ରେ ଯେଉଁ ଜିନିଷ ଚାଲିଛି, ଯେମିତିକି ଲଭ୍ ମ୍ୟାରେଜ୍ ହେଇଯାଉ, ଆରେଞ୍ଜ ମ୍ୟାରେଜ୍ ଅଲରେଡ଼ି ହେଇଯାଉ, କି ଆପଣ ଏକ୍ସଟ୍ରା ବାଲା ପାର୍ଟନର ହେଇଥାନ୍ତୁ, ତାଙ୍କ ଭିତରେ ବି ଅଣ୍ଡରଷ୍ଟାଣ୍ଡିଂ ଏ ୱିକ୍ରେ ଦେଖାଯାଉଛି। ହଁ, ହାଲାକି ଗୋଟେ ବ୍ୟାକ୍ ପେନ୍ର କିଛି କାର୍ଡ଼ ପଡ଼ିଛି, ବ୍ୟାକ୍ ପେନ୍ ହେବାର ଦେଖାଯାଉଛି। ବହୁତ ପ୍ରକାର କାର୍ଡ଼ ଅଛି ୟା ଭିତରେ ଯେଉଁଟାରେ ବ୍ୟାକ୍ ପେନ୍ର ଇସ୍ୟୁଜ୍ ଦେଖାଯାଉଛି। ବ୍ୟାକ୍ ପେନ୍ ହେଇପାରେ ଏ ୱିକ୍ରେ ଆପଣଙ୍କୁ। କିନ୍ତୁ ଓଭରାଲି ରିଡ଼ିଂ ବହୁତ ଭଲ ଅଛି। ଆପଣ ଏଇ ୱିକ୍ରେ ବହୁତ ମେହନତ ବି କରିବେ ଆଉ ତା ରେଜଲ୍ଟ ବି ଆପଣଙ୍କୁ ମିଳିବ। ସମୟ ବଦଳୁଥିବାର ଦେଖାଯାଉଛି। ବହୁତ ଦିନରୁ ଆପଣ ସମୟ ବଦଳୁନି, ଆପଣ ବହୁତ ଇରିଟେଟ୍ ହେଇଯାଇଛନ୍ତି, ଲାଗୁଛି ଯେ ଆପଣଙ୍କର କିଛି କାମ ହିଁ ହେଉନି, କାହାର ପ୍ରଭାବରେ ଆସିଛନ୍ତି। ଆପଣଙ୍କୁ ବେଳେବେଳେ ଲାଗିବ ଆପଣଙ୍କୁ କିଏ କ'ଣ କରିଦେଇଛି, ସେଥିପାଇଁ ଆପଣଙ୍କ କାମ ହେଉନି। ତ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଏଇ ୱିକ୍ରେ ରିଭିଲ୍ ହେବାକୁ ଲାଗିବ। କିଛି ହିଡ଼େନ୍ ଜିନିଷ ବି ଆପଣଙ୍କ ସାମ୍ନାକୁ ଆସିବ। ଲୁପ୍ ହୋଲ୍ ଯେଉଁଗୁଡ଼ାକ ଥିଲା, ଆପଣ ତାକୁ ଟ୍ରାକ୍ କରିପାରୁନଥିଲେ କାମ ପାଇଁ, ସେ କାମ ବି ଆପଣଙ୍କର ଏଇ ୱିକ୍ରେ ଫୁଲଫିଲ୍ ହେବ। ଏଞ୍ଜେଲ୍ ମେସେଜ୍ ଦେଖିଦେବା। ଏଇ ୱିକ୍ରେ ଏଞ୍ଜେଲ୍ କ'ଣ ମେସେଜ୍ ଦେଉଛନ୍ତି? ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। ଅଲ୍ ସାଇନ୍ ପାଇଁ ଏଞ୍ଜେଲ୍ କ'ଣ ମେସେଜ୍ ଦେବେ? ପ୍ଲିଜ୍ ଗାଇଡ଼ କରନ୍ତୁ angel. Within the next few months, reconsider. Reconsider ମାନେ ବୁଝୁଛନ୍ତି, ଆପଣଙ୍କୁ କିଛି ଜିନିଷ ନେଇକି ହର୍ଟ ଅଛନ୍ତି, କାହାକୁ ମାଫି ଦେଉନାହାନ୍ତି କି ଆପଣ ଗୋଟେ ଜିନିଷରେ କାମ କରିବାକୁ ଚାହୁଁନାହାନ୍ତି, ତାକୁ ରିକନସିଡ଼ର କରନ୍ତୁ। ଆପଣ ଜିଦିରେ ଯଦି ରହିଯିବେ, ନା ନା, ମୁଁ ଏଇଟା କରିବିନି, ମୋର ତ ଦରକାର ନାହିଁ, ମୁଁ ଯାହା କହିଦେଲି ଲାଷ୍ଟ ଫାଇନାଲ୍ ଡିସିସନ୍, ସେମିତି ହେବନି। Within the next few month ଆପଣଙ୍କର କିଛି ନୂଆ କାର୍ଯ୍ୟ ହେବାକୁ ହେଉଛି। ଆଉ ଯେଉଁ ଜିନିଷରେ ଆପଣ ଷ୍ଟକ୍ ଫିଲ୍ ବି କରୁଛନ୍ତି, ତାକୁ ରିକନସିଡ଼ର କରନ୍ତୁ। କୌଣସି ବି କାମ ହେଉ, କୌଣସି ବି ପ୍ରୋଜେକ୍ଟ ହେଉ, କିଛି ବି ହେଉ, ଆପଣ ତା ପାଇଁ ରିକନସିଡ଼ର କରନ୍ତୁ। ରିକନସିଡ଼ର କଲେ ହିଁ ଆପଣ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଗ୍ରାବ୍ କରିପାରିବେ। ଓକେ, ତ ଇଏ ଥିଲା ଆଜିର ରିଡ଼ିଂ। ନେକ୍ସଟ 7 ଡେଜ୍ ଆପଣଙ୍କ ଲାଇଫ୍ରେ କ'ଣ ହେବ, ଆପଣ ଚେକ୍ କରିପାରିବେ। ଆଉ ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଉ ହାପି ରହିବେ, ସମସ୍ତଙ୍କୁ ହେଲ୍ପ କରିବେ। Okay, thank you,